ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଭ୍ୟାକେନ୍ସି ଅଛି, ଯାହାକି 2.26 ଲକ୍ଷ ପଦବୀ, ଯାହାକି ବିଭିନ୍ନ ଡିପାର୍ଟମେଣ୍ଟରେ। ତ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସିକୁ ଶୀଘ୍ର ପୂରଣ ହେବ ବୋଲି ଯାହାକି ମୁଖ୍ୟ ସଚିବ ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବିଷୟରେ ଆମେ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ସେମିତି ନୂଆ ନୂଆ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ, ଶୀଘ୍ର ପୂରଣ ହେବ ଖାଲି ପଦବୀ। ଯାହାକି ଖାଲି ପଦବୀ ଅଛି ବୋଲିକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିଥିଲି, ଯାହାକି 2.26 ଲକ୍ଷ ପଦବୀ ଖାଲି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ। ତ ଫ୍ରେଣ୍ଡସ୍, ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ ମୁଖ୍ୟ ସଚିବ, ଯାହାକି ମୁଖ୍ୟ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ଶୀଘ୍ର ପୂରଣ ପାଇଁ ଯାହାକି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜିର ଆର୍ଟିକଲରେ ଯାହାକି ପ୍ରକାଶ ପାରିଛି, ଶୁକ୍ରବାର ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଯାହାକି ବସିଥିଲା। ବୈଠକରେ ସାଧାରଣ ଅଭିଯୋଗ ବିଭାଗ ପ୍ରମୁଖ ଶାସନ ସଚିବ ସୁରେନ୍ଦ୍ର କୁମାର ବିଭିନ୍ନ ସରକାରୀ ପଦବୀ ପାଇଁ କମିଶନରମାନଙ୍କ ମାଧ୍ୟମରେ ହେଉଥିବା ଚୟନ ଏବଂ ନିଯୁକ୍ତି ପରୀକ୍ଷା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିଥିଲେ। ଯେଉଁ ପଦବୀ ପାଇଁ ପରୀକ୍ଷା ଓ ମୂଲ୍ୟାୟନ ଶେଷ ହୋଇଛି, ସେଗୁଡ଼ିକର ଚୟନ ତାଲିକା ନିଯୁକ୍ତି ପାଇଁ ତୁରନ୍ତ ସମ୍ପୃକ୍ତ ବିଭାଗକୁ ସୁପାରିଶ କରିବାକୁ କୁହାଯାଇଛି। ଏଇଟା ଯେହେତୁ ଭ୍ୟାକାନ୍ସି ଯାହାକି ହୋଇଛି 2021-22 ଓ ଚଳିତ 2022-23ରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ 2848ଟି ପଦବୀ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2555ଟି ପଦବୀ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 10,355 ପଦବୀ ପାଇଁ ପ୍ରାର୍ଥୀ ଚୟନ କରାଯାଇଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯାଉଛି। ଏହା ବାଦ ଯାହାକି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSCରେ 5893 ଭ୍ୟାକେନ୍ସି ଅଛି, ଯାହାକି ଗ୍ରୁପ୍ ଏ ଓ ଗ୍ରୁପ୍ ବି ପଦବୀ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆରମ୍ଭ କରାଯାଇଛି। OPSC ତରଫରୁ 5893ଟି ପଦବୀ ଆସିବାକୁ ଯାଉଛି। ତା ସହିତ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି 2300, ସରି, 76ଟି ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦବୀ ପାଇଁ ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି, ଯାହାକି OSSCରୁ ଆପଣଙ୍କୁ 2376ଟି ପଦବୀ ବର୍ତ୍ତମାନ ଆସିବାକୁ ଯାଉଛି। ଆଉ ଅଧିକ ସଂଖ୍ୟକ ଜୁନିୟର ଇଞ୍ଜିନିୟର ଆସିବ, ଷ୍ଟେନୋଗ୍ରାଫର ଆସିବ, ଅବକାରୀ SI ଆସିବ, ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଆସିବ, ବ୍ଲକ ସାମାଜିକ ସୁରକ୍ଷା ଅଫିସର ଆସିବ, ଅଡ଼ିଟର ଆସିବ, RI ଆସିବ, ଅମିନ ଆସିବ, ଫରେଷ୍ଟ ଗାର୍ଡ଼ ମଧ୍ୟ ଆସିବ, ଅବକାରୀ କନେଷ୍ଟେବଲ ଆସିବ, ନର୍ସିଂ ଅଫିସର ଆସିବ, ପ୍ରାଣୀ ଧନ ନିରୀକ୍ଷକଙ୍କୁ ଚୟନ କରାଯିବ, ଯାହାକି ବହୁତ ଶୀଘ୍ର ଆପଣଙ୍କୁ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ଦେଖିବାକୁ ପାଇବେ। OSSSC ତରଫରୁ ଏହା ନିଯୁକ୍ତି କରାଯିବ। ଏହା ବାଦ ଓଡ଼ିଶା ସିଭିଲ୍ ସର୍ଭିସ୍ ଅନ୍ତର୍ଭୁକ୍ତ ବିଭିନ୍ନ ପଦବୀ, ମେଡ଼ିକାଲ କଲେଜ ପାଇଁ ଅତିରିକ୍ତ ପ୍ରଫେସର, କୃଷି ଅଧିକାରୀ, ସ୍ନାତକୋତ୍ତର ଶିକ୍ଷକ, ଭୂତତ୍ତ୍ୱବିତ୍, ବିଭିନ୍ନ ସରକାରୀ ମହାବିଦ୍ୟାଳୟ ପାଇଁ ଅତିରିକ୍ତ ପ୍ରଫେସର ପଦବୀ ପାଇଁ ଚୟନ ଓ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ତ ଯେତେ ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଭ୍ୟାକେନ୍ସି ଅଛି, ବହୁତ ଶୀଘ୍ର ମୁଁ ପୂରଣ ହେବ ବୋଲିକି ଆପଣଙ୍କୁ ପ୍ରଥମ ଆଗ ଭିଡ଼ିଓରେ ମଧ୍ୟ କହିଥିଲି। ଏ ଭିଡ଼ିଓରେ ଦେଖିପାରୁଥିବେ, ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏହାର ପୋଷ୍ଟ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ଯାହାକି ଟ୍ୱିଟର ହ୍ୟାଣ୍ଡେଲରେ ଏହା ପ୍ରକାଶ ପାଇଥିଲା। ଏଇଟା ଆଜିର ଆର୍ଟିକଲରେ ମଧ୍ୟ ପ୍ରକାଶ ପାଇଲା। ନିଯୁକ୍ତି ଶୀଘ୍ର ପୂରଣ ହେବ ପଦବୀ ଖାଲି, ଆପଣଙ୍କ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ସବୁ ପ୍ରକାର ଯାହାକି ମେଡ଼ିକାଲ, ଶିକ୍ଷା ଡିପାର୍ଟମେଣ୍ଟ, ଯେତେ ବି ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଯାହାକି ପଦବୀ ପୂରଣ କରାଯିବ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ମୁଖ୍ୟ ସଚିବ ଯାହାକି ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଜବ୍ ଅପଡେଟ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.